AACCI, that is Asian African Chamber of Commerce and Industry. It is the first and one of the best international chambers ଯୋଉଟା ଆମେ ଓଡ଼ିଶାରେ ଲଞ୍ଚ କରୁଛୁ, and I have been appointed as the chapter president. ତାର ପ୍ରେଜେନ୍ସ ଅଛି 120ଟା କଣ୍ଟ୍ରିରେ ଇନ୍ ସେଭେନ୍ କଣ୍ଟିନେଣ୍ଟସ୍। ଆମେ ଆଜି ବହୁତ ଖୁସି କି his excellency honourable ଗଭର୍ଣ୍ଣରଙ୍କ ଆଶୀର୍ବାଦ, ସୌମ୍ୟ ସାର୍ଙ୍କ ଆଶୀର୍ବାଦରେ ଏ ଚାପ୍ଟର ଲଞ୍ଚ ହେଲା। ଆମର ଏବେ 60ଟା ମେମ୍ବର ଅଛନ୍ତି ଆଣ୍ଡ ଆମେ ଚାହୁଁଛୁ ମେମ୍ବରମାନଙ୍କୁ ସପୋର୍ଟ କରିବା ଲାଗି for the business growth and development, not only locally, nationally but international.
ମୁଁ ଦୁବାଇରେ ବେସ୍ ଅଛି ଆଉ ମୁଁ ଗୋଟେ ପ୍ରାଉଡ଼ ଓଡ଼ିଆ NRI and ଦୁବାଇରେ ଲାଷ୍ଟ 9 ଇୟର୍ସ ହେଲା ମୁଁ ଅଛି। ଆଣ୍ଡ ମୁଁ ବହୁତ ଗର୍ବର ସାଙ୍ଗେ କହୁଛି କି ପୁରା ବିଶ୍ୱରେ ମୁଁ ପ୍ରଥମ ଓଡ଼ିଆ ଯିଏ ଗୋଟେ ରିଅଲ୍ ଏଷ୍ଟେଟ୍ ଆଡ଼ଭାଇଜରୀ କମିଟିର କନସଲଟାନ୍ସି ଫର୍ମ ଖୋଲିଛନ୍ତି। ଆଣ୍ଡ ମୁଁ ଅଲ୍ ଓଭର୍ ୱାର୍ଲଡ଼ ଯାଇକରି ଯେଉଁଠି ଓଡ଼ିଶା ସୋସାଇଟି ଅଛି, I participate, we support them to promote the Odia culture, heritage and ଆମର ଓଡ଼ିଆ ଯେଉଁ ପ୍ରାଇଡ଼ ଆମେ ଫିଲ୍ କରୁ ଯେଉଁ ଯାଇକିରି। ସେଇଥିପାଇଁ ଆମେ ରିସେଣ୍ଟଲି ଜାଣିଛେ କି ଆମର ଡାଇରେକ୍ଟ ଫ୍ଲାଇଟ୍ ଲଞ୍ଚ ହେଉଛି, ଯେଉଁଟାକି 15 ତାରିଖରୁ ଚାଲିବ। This big achievement for Odisha government. Thank you, Shri Naveen Patnaik ji and the entire government. And ଏଇ ଯେଉଁ 15 ତାରିଖ ଦିନ ଯେଉଁ ଚାଲିବ, ସେ ତାପରେ ଲୋକମାନେ ବହୁତ ଟ୍ରାଭେଲ୍ କରିବେ ଦୁବାଇକୁ। So in order to facilitate them, ଆମେ ଶିରୋ ପ୍ରପର୍ଟିଜରେ ଲଞ୍ଚ କରିଛି ଓଡ଼ିଶା ଡେସ୍କ। ଓଡ଼ିଶା ଡେସ୍କରେ କ'ଣ? It is by a local guy, ଆପଣଙ୍କର ଭୁବନେଶ୍ୱର ପିଲା ଅନିଲ ଦାସ କରିଛନ୍ତି, ଆମ କମ୍ପାନୀ କରିଛି। ତା ଦେହରେ ଆପଣଙ୍କୁ ରିଅଲ୍ ଏଷ୍ଟେଟ୍ ଇନଭେଷ୍ଟମେଣ୍ଟ ହେଉ, ବିଜନେସ୍ ସେଟଅପ୍ ହେଉ, company formation, immigration, tours and travels, anything you require, any support you require, we will be happy to give you. And ଯଦି କିଏ ଯାଇକି କିଛି ଅସୁବିଧା ସୁବିଧାରେ ଅଛନ୍ତି, we will support you as a family member. So we have just launched this for the initiation of our direct flight.